ରାକା, ତୁ ଭୁଲି ଯାନି ଯେ ସେ ନେକଲେସଟା ମୁଁ ମୋ ଟଙ୍କାରେ କରିଛି। ଆଉ ଏକଥା ବି ଭୁଲି ଯାନି, ଟଙ୍କାଟା ସେମିତି ଜାଗାରେ ଇନଭେଷ୍ଟ କରିବା ଦରକାର ଯୋଉଠି ଟଙ୍କା ସବୁବେଳେ ଡବଲ ହେଇକି ଆସିବ।
ମା, ମୁଁ ବୁଝିପାରିଲିନି, ଏଥିରେ ଇନଭେଷ୍ଟ କଥା କୁଆଡ଼ୁ ଆଇଲା?
ଆରେ ବୋକା, ତତେ ସେଇଥିପାଇଁ ତ ଏଇ ଟିକେ ଆଗରୁ ମୁଁ ଗଧ କହୁଥିଲି। ଶୁଣେ, ଆଜି ପ୍ରୀତି ଆମ ପାଖରୁ ଗୋଟେ ନେକଲେସ୍ ନେଇକି ଗଲା। ତୁ ଦେଖିବୁ, ଦିନେ ସେ ପ୍ରୀତି ଆମକୁ କୋଟିପତି ବନେଇଦବ। ଆରେ ସେତେବେଳେ ଗୋଟେ ନୁହଁ, ତୁ ତା ପାଇଁ 10ଟା ନେକଲେସ୍ ତିଆରି କରିଦବୁ।
ମା, ସେ ପ୍ରୀତି ପାଖରୁ ଆମେ ଏତେ ଲାଭ ପାଇବା ସେ କଥା ମୋତେ କାହିଁ ବିଶ୍ୱାସ ହଉନା।
ରାକା, ମୋର 100 ନୁହଁ, ସେ ପ୍ରୀତି ଉପରେ 1000% ବିଶ୍ୱାସ ଅଛି। ମୁଁ ଜାଣିଛି ବୋଲା ହେବେ। ମୁଁ ଯାହା କହିବି ନା, ସେ ପ୍ରୀତି ମୋ କଥା ନିଶ୍ଚୟ ଭାବରେ ମାନିବ। ତୁ ଦେଖିଲୁ ତ ରାକା, ମୁଁ ତାପରେ ଟିକିଏ ସନ୍ଦେହ କରିଦେଲି ବୋଲି ସେ କେମିତି ଛଟପଟ ହେଇକି କାନ୍ଦୁଥିଲା, ଚିତ୍କାର କରୁଥିଲା, ମା ମା ମା।
ମା, ସେ କଥା ତ ମୁଁ ଦେଖିଛି, କିନ୍ତୁ ତମେ ତା ପାଖରୁ ଯାହା ଆଶା କରିଛ ସିଏ ସେ କାମ ନ କରିଛି ତମ ବିରୋଧୀ ହେଇଯାଏ ତେବେ?
ରାକା, ପ୍ରୀତି କଣ ମୋ ଝିଅ? ସେ କଣ ମୋ ଗର୍ଭରୁ ଜନ୍ମ ନେଇଛି? ନିଜ ସନ୍ତାନ ଯେତେବେଳେ କଥା ନ ମାନେ, ସେତେବେଳେ ମାୟା ଓ ମୋହ ପାଇଁ ମଣିଷ ଚୁପ୍ ରୁହେ। ଆଉ ସେ ସନ୍ତାନ ଯେତେବେଳେ ନିଜର ନ ହେଇକି ପର ହେଇଥାଏ, ତାହେଲେ ଗୋଟେ କଥା ମନେ ରଖ ରାକା, ପ୍ରୀତି ଯଦି ମୋର କଥା ନ ମାନେ ନା, ମୁଁ ତାକୁ ଜୀବନରୁ ମାରିଦେବି।
କ'ଣ ହେଇଛି ମା? ଏତେ ଟେନସନରେ ଥିଲା ପରେ ଜଣାପଡ଼ୁଛ କାହିଁକି?
ରାଜ, ପ୍ରୀତି କେତେବେଳଠୁ ମନ୍ଦିର ଗଲାଣି, ଏପର୍ଯ୍ୟନ୍ତ ଫେରିଲାନି। ମନ୍ଦିର ତ ଏଇ ପାଖରେ, ଆସିବାର ଥିଲେ କେତେବେଳୁ ଆସିସାରନ୍ତାଣି। ଆଉ ଫୋନ୍ କଲେ କଲ୍ ବି ରିସିଭ୍ କରୁନି। ମତେ ତା ପାଇଁ ବହୁତ ଚିନ୍ତା ଲାଗୁଛି ରାଜ, ମତେ ତା ପାଇଁ ବହୁତ ଡର ଲାଗୁଛି।
ଏଥିରେ ଡରିବାର କିଛି କଥା ନାହିଁ ମା।
କେମିତି ଡରିବିନି ରାଜ? ତାକୁ ଘରେ ଏକୁଟିଆ ଭଲ ଲାଗୁନଥିଲା, ସେଥିପାଇଁ ସେ ମନ୍ଦିରକୁ ଯାଇଥିଲା। କିନ୍ତୁ ଏତେ ଡେରି ହେଇଗଲାଣି, ବିଚାରୀ ଏକା ଯାଇଛି। ଏ ସହର ବି ତା ପାଇଁ ନୂଆ, ଯଦି କିଛି ବିପଦରେ ପଡ଼ିଯାଏ।
ସେ କିଛି ବିପଦରେ ପଡ଼ିନି ମା, ଏକଦମ ଠିକ୍ ଅଛି ସେ, ତମେ ଟେନସନ୍ ନିଅନି।
ପ୍ରୀତି ଏକଦମ ଠିକ ଅଛି? ତୁ କେମିତି କହୁଛୁ? ତୁ କେମିତି ଜାଣିଲୁ ରାଜ?
ମା ଦେଖ, ତମ ଫୋନ୍ ସେ ସିନା ଉଠଉନି, କିନ୍ତୁ ତା ପାଖରେ ତା ଫୋନ୍ ଅଛି। ଯଦି ସେ କିଛି ବିପଦରେ ପଡ଼ିଥାନ୍ତା ତାହେଲେ ସେ ନିଶ୍ଚୟ ତା ଫୋନ୍ରୁ ତମକୁ କଲ୍ କରିଥାନ୍ତା।
ହ୍ୟାଲୋ, ହଁ ଭାଉଜ କୁହ।
ସୋନା, ପ୍ରୀତି କ'ଣ ଏପର୍ଯ୍ୟନ୍ତ ବି ସେଠି ଅଛନ୍ତି?
ନାଇଁ, ସିଏ ତ ଏଠୁ କେତେବେଳୁ ଚାଲିଗଲେଣି, ଆଉ ସିଏ ଏଠୁ ବହୁତ ଖୁସି ହେଇକି ଯାଇଛନ୍ତି। କାହିଁକି, କ'ଣ ହେଇଛି କି?
ନାଇଁ, କିଛି ନାହିଁ, ସେ ଏପର୍ଯ୍ୟନ୍ତ ବି ଘରକୁ ଆସିନାହାନ୍ତି।
କିନ୍ତୁ ଭାଉଜ, ସିଏ ତ ଏଠି ନାହାନ୍ତି, ବୋଧେ ସେ ଆଉ କୋଉଠିକି ଯାଇଥିବେ।
ଠିକ୍ ଅଛି, thank you.
ରାନୀ, ମୁଁ ମାଆଙ୍କୁ କହିକି ଆସିଛି କି ମୁଁ ପ୍ରୀତିକୁ ଖୋଜି ଆଣିବି। ସୋନା କ'ଣ କହିଲା? କୋଉଠି ଅଛି ସେ?
ରାଜ, ପ୍ରୀତି ମାହେଶ୍ୱରୀ ଘରୁ କେତେବେଳୁ ଚାଲି ଆସିଲେଣି।
ଆସିଗଲାଣି ତ ପୁଣି ଗଲା କୁଆଡ଼େ? ସନ୍ଧ୍ୟା ହେବାକୁ ବସିଲାଣି, ସେ ପର୍ଯ୍ୟନ୍ତ ଘରକୁ ଆସିନି। ମୁଁ ଦେଖୁଛି ସେ କୁଆଡ଼େ ଗଲା।
ରୋ ରାଜ, ମୁଁ ବି ତମ ସାଙ୍ଗରେ ଯିବି।
ଚାଲ।
ଗୋଟେ କୁକୁର ଯେମିତି ମାଲିକ ପାଖରେ ସବୁବେଳେ ବିଶ୍ୱସ୍ତ ହେଇକି ଥାଏ, ଠିକ୍ ସେମିତି ପ୍ରୀତି ହେଉଛି ମୋ ପାଇଁ ପୋଷା କୁକୁର। ଟଙ୍କାଟା ସେମିତି ଜାଗାରେ ଇନଭେଷ୍ଟ କରିବା ଦରକାର ଯୋଉଠି ଟଙ୍କା ସବୁବେଳେ ଡବଲ ହେଇକି ଆସିବ।
ସମ୍ପର୍କ ଅଛି ପ୍ରୀତି, ତମେ ଏ ଘରର ଝିଅ। ନିଅ ଦେଖ ତମ DNA test report.
ସେ ସବୁ ମିଛ ରାନୀ ଭାଉଜ।
ନାଇଁ ଦିଦି, ଏଇଟା ମିଛ ନୁହଁ। DNA test report କେବେ ମିଛ ହେଇପାରିବନି।
ଓ ମ୍ୟାଡ଼ାମ, ରାସ୍ତା ମଝିରେ କ'ଣ ଛିଡ଼ା ହେଇଛ? ରାସ୍ତା କ'ଣ ତମ ବାପାର?
ରାନୀ, ପ୍ରୀତି କୁଆଡ଼େ ଗଲା?
ଆମେ ତ ସବୁ ଜାଗା ଖୋଜି ସାରିଲେଣି ରାଜ। ପ୍ରୀତିଙ୍କ ଫଟୋ ଯାହାକୁ ବି ଦେଖେଇଲା ବେଳକୁ ସେମାନେ ଦେଖିନାହାନ୍ତି କହି ମନା କରୁଛନ୍ତି।
ପ୍ରୀତି କଲ୍ ବି ରିସିଭ୍ କରୁନି। ମାହେଶ୍ୱରୀ ଆଉ ପ୍ରୀତିକୁ କିଛି।
ପ୍ଲିଜ୍ ରାଜ, ସେମିତି କୁହନି।
ରାନୀ, ତମେ ଜାଣିନ ମାହେଶ୍ୱରୀ ସେ, ତାକୁ ଟୋଟାଲି ବିଶ୍ୱାସ କରିହେବନି।
ମୁଁ ଜାଣିଛି ରାଜ, ସେଇଥିପାଇଁ ତ କହୁଛି ମାହେଶ୍ୱରୀ ପ୍ରୀତିଙ୍କର କିଛି ବି କ୍ଷତି କରିବନି।
ତମେ ଏ କଥା ଏତେ କନଫିଡେଣ୍ଟଲି କେମିତି କହିପାରୁଛ ରାନୀ?
କାରଣ ଏପର୍ଯ୍ୟନ୍ତ ବି ପ୍ରୀତି ମାହେଶ୍ୱରୀର କାମ ଶେଷ କରିନାହାନ୍ତି। ତାଙ୍କୁ ମାହେଶ୍ୱରୀର କାମ ଶେଷ କରିବାକୁ ପଡ଼ିବ, ଆଉ ସେଥିପାଇଁ କାମ ନ ସରିବା ପର୍ଯ୍ୟନ୍ତ ସେ ପ୍ରୀତିଙ୍କର କିଛି ବି କ୍ଷତି କରିବନି।
କିନ୍ତୁ ଏବେ ଆମେ କ'ଣ କରିବା? ପ୍ରୀତିକୁ କୋଉଠି ଖୋଜିବା?
ଜାଣିନି ରାଜ, ମୁଁ ବି ସେଇ କଥା ମନେ ମନେ ଭାବୁଛି।
ଭାଇ, ୟାକୁ ଦେଖିଛନ୍ତି କି?
ଏଇ ଝିଅ ରୋଡ଼ ମଝିରେ ଏମିତି ଯାଉଥିଲା, ଏମିତି ଲାଗୁଛି ଏଠି କେହି ନାହାନ୍ତି।
କ'ଣ ହେଲା? ନାହାନ୍ତି ମାନେ? ଆପଣ ଏମିତି କ'ଣ କହୁଛନ୍ତି?
ମୁଁ ଠିକ୍ କହୁଛି ସାର୍, ସେ କାର ବାଲାଟା ଭଲ ଲୋକ, ସେ ଠିକ୍ ସମୟରେ ବ୍ରେକ୍ ମାରିଲା, ନଚେତ ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
ଭାଇ, ସେ କୋଉଆଡ଼େ ଗଲେ ଆପଣ କହିପାରିବେ କି?
ହଁ ମ୍ୟାଡ଼ାମ୍, ସେ ପାର୍କ ଆଡ଼କୁ ଯାଇଛନ୍ତି।
Thank you ଭାଇ।
ତମେ ସେ ପ୍ରୀତିକୁ କିଛି ଛୋଟ ମୋଟ ଜିନିଷ ଦେଇକି ମନେଇ ଦେଇଥାନ୍ତ। ଏତେ ଦାମୀ ନେକଲେସ୍ ଦେବା ଦରକାର ଥିଲା, ଏତେ ଦାମୀ।
ଆଜି ପ୍ରୀତି ଆମ ପାଖରୁ ଗୋଟେ ନେକଲେସ୍ ନେଇକି ଗଲା। ତୁ ଦେଖିବୁ, ଦିନେ ସେ ପ୍ରୀତି ଆମକୁ କୋଟିପତି ବନେଇଦବ।
ପ୍ରୀତି ଯଦି ମୋର କଥା ନ ମାନେ ନା, ମୁଁ ତାକୁ ଜୀବନରୁ ମାରିଦେବି।
ପ୍ରୀତି,
ଭାଇ,
କ'ଣ ହେଲା ପ୍ରୀତି? ତୁ ଏମିତି କାନ୍ଦୁଛୁ କାହିଁକି?
ମୋର ଏଇ ଦୁନିଆରେ କେହି ନାହାନ୍ତି ଭାଇ, ମୋର ଏ ଦୁନିଆରେ କେହି ନାହାନ୍ତି।
କେହି ନାହାନ୍ତି ବୋଲି କାହିଁକି କହୁଛୁ ପ୍ରୀତି? ମୁଁ ଅଛି ନା, ତୋ ଭାଇ। କହ, କ'ଣ ହେଇଛି?
ଆଜି ତ ତୁ ବହୁତ ଖୁସି ହଉଥିବୁ ନା ରାନୀ? ମତେ ତ ଲାଗୁଛି ଏସବୁ ତୁ ହିଁ କରିଛୁ।
ପ୍ରୀତି, ତୁ ରାନୀକୁ ଏମିତି କ'ଣ ପାଇଁ କହୁଛୁ? ଏସବୁ ସେ କାହିଁକି କରିବେ?
କାରଣ ମୁଁ ଖୁସିରେ ରହିଲେ ଇଏ ମତେ ଦେଖିକି ଜଳେ। ତୁ ମତେ ପ୍ଲାନ୍ କରିକି ସେଠିକି ପଠେଇଛୁ ନା ରାନୀ?
ମୁଁ ତମକୁ କାହିଁକି ସେଠିକି ପଠେଇବି ପ୍ରୀତି? ଆଉ ଯଦି ମୁଁ ତମକୁ ପଠେଇଛି ତାହେଲେ ମୁଁ କ'ଣ ମାହେଶ୍ୱରକୁ କହିପାରିବି ସେ ତମ ସହ ଏମିତି ବ୍ୟବହାର କରିବ? ମାହେଶ୍ୱରୀ କ'ଣ ମୋ ହାତରେ ଅଛି କି ପ୍ରୀତି? କୁହ। ନାଇଁ ନା?
ଦେଖ ପ୍ରୀତି, ତୁ ଇଆଡ଼େ ଆସିଛୁ ଆଉ ଘରକୁ ଫେରିବାରେ ଡେରି କରିଲୁ, ତେଣୁ ମା ବହୁତ ଚିନ୍ତାରେ ଅଛନ୍ତି। ଖାସ୍ ତାଙ୍କୁ ଖୁସି କରିବା ପାଇଁ ଆମେ ଦି ଜଣ ତୋତେ ଖୋଜିବା ପାଇଁ ଆସିଛୁ। ବହୁତ ଜାଗା ଖୋଜିଲା ପରେ ଆମେ ଖବର ପାଇଲୁ କି ତୁ ଏଇଠି ଅଛୁ, ତେଣୁ ଅଯଥାରେ ସମୟ ନଷ୍ଟ ନ କରି ଚାଲ ଘରକୁ ଯିବା। ତତେ ଦେଖିଲେ ମା ଟିକେ ଖୁସି ହେବେ, ବାକି କଥା ଆମେ ଘରେ ହବା।
ନାଇଁ ଭାଇ, ମୁଁ ଏଠୁ କୁଆଡ଼େ ବି ଯିବିନି।
କୁଆଡ଼େ ଯିବୁନି ମାନେ?
ମୁଁ ଘରକୁ ଯିବିନି ଭାଇ, ମୋର କେହି ନାହାନ୍ତି, ମୋର ଏଇ ଦୁନିଆରେ କେହି ବି ନାହାନ୍ତି। ଏ ଦୁନିଆରେ ପୁରାପୁରି ଏକା ମୁଁ। ମୁଁ କୁଆଡ଼େ ଯିବିନି ଭାଇ, କୁଆଡ଼େ ଯିବିନି।
ଦେଖ ପ୍ରୀତି, ଜିଦି ଧରନି, ଘରେ ମା ଅଛନ୍ତି, ଆଟଲିଷ୍ଟ ତାଙ୍କ କଥା ତ ଭାବ। ଆଉ କାହା କଥା ନହେଲେ ନାହିଁ, ମାଙ୍କ କଥା ତ ଥରେ ଭାବ। ଚାଲ।
ମା, କ'ଣ ହେଲା? ତମେ ରାଗିକି ମୋବାଇଲଟା କାହିଁ ଭାଙ୍ଗିଦେଲ?
ଭିକାରୁଣୀ କୋଉଠିକାର ଦରିଦ୍ର, ସେ ମୋ ଫୋନ ହିଁ ରିସିଭ୍ କରୁନି।
ମା, ତମେ ସେ ପ୍ରୀତି କଥା କହୁଛ କି? ତମେ ବ୍ୟସ୍ତ କାହିଁ ହଉଛ? ସେ ତମକୁ କଲ୍ ବ୍ୟାକ୍ କରିବ ନା?
ରାକା, ମୁଁ ତାକୁ ପୋଷୁଥିଲି ମୋ କଥା ଶୁଣିବା ପାଇଁ, ମୋ କଥା ମାନିବା ପାଇଁ, କିନ୍ତୁ ସିଏ ଏଠୁ ଗଲା ପରଠୁ ନା ମୁଁ ତାକୁ ବାରମ୍ବାର କଲ୍ କରୁଛି, କିନ୍ତୁ ସିଏ ମୋ ଫୋନ ରିସିଭ୍ କରୁନି। ହେ ରାକା, ଏମିତି ଆଉ ହେଇନି ତ? ସେ ମା ଝିଅ ଦି ଜଣ ଯାକ ମିଶେଇ ନାହାନ୍ତି ତ? ଯେତେବେଳେ ଆମର ଦରକାର ପଡୁଛି ସେ ଦି ଜଣ ଯାକ ଆମ କାମରେ ଆସୁନାହାନ୍ତି।
ହଁ ମା, ତମେ ଠିକ କହିଛ। ଏତେ ବର୍ଷ ଧରି ସେ ସ୍ତ୍ରୀ ଲୋକକୁ ତମେ ପାଖରେ ରଖିଥିଲ, ଆଉ ଯେତେବେଳେ ପ୍ରପର୍ଟି ମିଳିଲା ବେଳକୁ ସେ ତମକୁ ଧୋକା ଦେଇଦେଲା। ମା, ଏ ପ୍ରୀତି ବି ତାରି ଝିଅ, ଆଉ ଇଏ ବି ଯଦି ଠିକ ତା ମା ଭଳିଆ ତମକୁ ଧୋକା ନ ଦେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି ଯେ?
ଖାସ୍ ସେଇଥିପାଇଁ ମୁଁ ସେ ଝିଅକୁ ତା ମା ପାଖରୁ ଦୂରେଇକି ଆଜି ପର୍ଯ୍ୟନ୍ତ ରଖିଥିଲି। ସେ ଆରତୀ ଦିଦିର ଝିଅ ହେଇପାରେ, କିନ୍ତୁ ତା ମୁଣ୍ଡରେ ଯୋଉ ବୁଦ୍ଧି ଅଛି ନା, ସେ ବୁଦ୍ଧି ହଉଛି ମୋର, ମାନେ ମାହେଶ୍ୱରୀର।
କିନ୍ତୁ ମୁଁ ଗୋଟେ ସତ କଥା କହିବି ମା, ମୋର ନା ପ୍ରଥମରୁ ତା ଉପରେ ସନ୍ଦେହ ଥିଲା। ମତେ ତ ଲାଗୁଛି ମା, ସେ ଏବେ ବି ତମକୁ ଧୋକା ଦଉଛି। ହଁ,
ସିଏ ଧୋକା ଦଉ, ତାକୁ ଧୋକା ଦବା ପାଇଁ ଦେ ରାକା। ସେ ଧୋକା ଦେଇ ଯିବ କୁଆଡ଼େ? ତାର ଏ ଦୁନିଆରେ ନା ମୋ ଛଡ଼ା କେହି ବି ନାହାନ୍ତି। ସିଏ ଶେଷ ନିଶ୍ୱାସ ନବ ତ ମୋ ନାଁ ନେଇକି ନବ। ସିଏ ମୋ ନାଁ ନେଇକି ମରିବ ରାକା, ମୋ ନାଁ ନେଇକି।
ତୁ କୁଆଡ଼େ ଯାଇଥିଲୁ ମା? ଜାଣିଛୁ ମୁଁ ତୋ ପାଇଁ ଏଠି କେତେ ଟେନସନରେ ଅଛି। ତୁ ଏତେ ସମୟ ହେଲା ଆସିଲୁନି କି ମୋ କଲ୍ ବି ରିସିଭ୍ କଲୁନି, ମୁଁ କେତେ ଡରି ଯାଇଥିଲି ଜାଣିଛୁ।
I am sorry ମା, ମୋ ମନ ଭଲ ନଥିଲା, ସେଥିପାଇଁ ମୁଁ ତମ କଲ୍ ରିସିଭ୍ କରିନଥିଲି।
ତୁ ଆଗେ ମୋତେ କହିଲୁ, ତୁ ତ ମନ୍ଦିର ଯାଇଥିଲୁ, ଏତେ ଡେରି କ'ଣ ପାଇଁ ହେଲା?
ମୁଁ କହିଲି ନା ମା, ମୋ ମନ ଭଲ ନଥିଲା।
ଦେଖ ମା, ବେଳେବେଳେ ମନ ବିଚଳିତ ଲାଗେ। ମଣିଷ ଯେତେ ନିଜକୁ ନର୍ମାଲ କରିବାକୁ ଚେଷ୍ଟା କଲେ ବି କିଛି ଭଲ ଲାଗେନି, ଚିଡ଼ଚିଡ଼ ଲାଗେ, ବିରକ୍ତ ଲାଗେ। କିନ୍ତୁ ମା, ତୋ ପାଖରେ ମୁଁ ଅଛି ନା। ମନ କଥା କାହା ଆଗରେ ଖୋଲିକି କହିଦେଲେ ମନ ହାଲକା ହେଇଯାଏ। ଆଉ ତୁ ତ ମନ କଥା ମୋ ସହିତ ସେୟାର କରିପାରିବୁ, ତୋ ମନରେ ଯାହା ଅଛି ମୋ ସହିତ ସେୟାର କରିପାରିବୁ। ମାଠୁ ବଳି ଏ ଦୁନିଆରେ ଆଉ ଆପଣାର କିଏ ଅଛି କହିଲୁ ଦେଖି?
ଜଣା ନାହିଁ କାହିଁକି କେଜାଣି ମୋର ଏଇ ଦୁନିଆରେ କେହି ବି ନାହାନ୍ତି। ମୁଁ ପୁରାପୁରି ଏକା ହେଇଯାଇଛି।
ତୁ ଏମିତି କାହିଁକି କହୁଛୁ ପ୍ରୀତି? ତୋ ସାଙ୍ଗରେ ମୁଁ ଅଛି, ତୋ ଭାଇ ଅଛି, ତୋ ବାପା ଅଛନ୍ତି, ତୋ ସାଥିରେ ଆମେ ସମସ୍ତେ ଅଛୁ ନା।
ହଁ ପ୍ରୀତି, ମୁଁ, ବାପା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଦେଖ, ବାହାର ଲୋକ କେତେବେଳେ ବି ନିଜର ହେଇନଥାନ୍ତି, ନିଜ ଲୋକ ସବୁବେଳେ ନିଜର ହେଇଥାନ୍ତି। ଏ କଥା ତୁ ଟିକେ ବୁଝିବାକୁ ଚେଷ୍ଟା କର। ମା, ପ୍ରୀତି କିଛି ବି ଖାଇନି, ତାକୁ ଖାଇବାକୁ କିଛି ଦିଅ।
ହଁ ମା, ଆ, ମୁଁ ତୋ ପାଇଁ ଖାଇବା ବାଢ଼ିଦେବି, ଆ।
ରାନୀ, ମାହେଶ୍ୱରୀ କଥାକୁ ନେଇ ପ୍ରୀତି ବହୁତ ଦୁଃଖରେ ଅଛି।
ହଁ ରାଜ, ଏ ତ ସାଧାରଣ କଥା। ଏତେ ଦିନ ହେଲା ପ୍ରୀତି ମାହେଶ୍ୱରୀକୁ ତାଙ୍କ ମା ଭାବି ଆସିଥିଲେ ନା, ଆଉ ଯେତେବେଳେ ଆଜି ସେ ମାହେଶ୍ୱରୀର ଅସଲି ରୂପ ଦେଖିଲେ, ତାଙ୍କ କଥା ଶୁଣିଲେ, ତାଙ୍କୁ ତ ଦୁଃଖ ଲାଗିବା ସ୍ୱାଭାବିକ ନା। କିନ୍ତୁ ରାଜ, ଏକଥା ହେବା ନିହାତି ଦରକାର ଥିଲା, ନହେଲେ ସେ କେବେ ବି ଆମ କଥାକୁ ବିଶ୍ୱାସ କରିନଥାନ୍ତେ।
ପ୍ରୀତି ବହୁତ କଷ୍ଟରେ ଅଛି ରାନୀ, ବହୁତ କଷ୍ଟରେ।
ସୁଲେଖା, ଏକଥା କ'ଣ ସତ?
ଦିଦି, ମୁଁ ତମକୁ ମିଛ କଥା କାହିଁକି କହିବି?
ତତେ କ'ଣ ପ୍ରୀତି କହିଲା ଏ କଥା?
ଏସବୁ କଥା କିଏ କ'ଣ ମୁହଁ ଖୋଲି କହେ? ମୁଁ ତା ମନ କଥା ବୁଝିପାରୁଛି ବୋଲି ଜାଣିପାରିଲି। ସେ ଘରୁ ବାହାରକୁ କେବଳ ରାନୀ ପାଇଁ ହିଁ ଚାଲି ଯାଇଥିଲା, ତା ନହେଲେ ଆମେ ଏ ଘରେ ସମସ୍ତେ ଥାଉ ଥାଉ ତାକୁ ଭଲ ଲାଗିବନି କାହିଁକି? ତମେ କୁହ। ଦିଦି, ତମେ ନଜର ଦେଇଛ କି ନାହିଁ ମୁଁ ଜାଣିନି, କିନ୍ତୁ ରାନୀ ଏ ଘରକୁ ଆସିବା ପରଠୁ ପ୍ରୀତି ଆମର ଜମା ବି ଖୁସିରେ ନାହିଁ। ମନ ଖୋଲି ସିନା କହିପାରୁନି, କିନ୍ତୁ ଭିତରେ ଭିତରେ ବହୁତ କଷ୍ଟ ପାଉଛି। ରାଜ ଆଜି ପ୍ରୀତି ସହିତ ଟିକେ ଭଲରେ କଥା ହେଇଯାଇଛି ନା, ତମେ ଦେଖିବ ସେ ରାନୀ ପୁଣି ଏମିତି କିଛି କରିବ ଯୋଉଥିପାଇଁ ରାଜ ପ୍ରୀତିକୁ ପୁଣି ଘୃଣା କରିବା ଷ୍ଟାର୍ଟ କରିଦବ।
ମୁଁ ବୁଝିପାରୁନି ରାନୀ ମୋ ଝିଅ ସହିତ ଏମିତି କାହିଁକି କରୁଛି? ପ୍ରୀତି କ'ଣ କ୍ଷତି କରିଛି ତାର?
ରାନୀକୁ କେବଳ ପଇସା ଆଉ ପ୍ରପର୍ଟି ଦରକାର, ବାସ୍। କାଳେ ପ୍ରୀତି ଏ ଘରେ ରହିଲେ ଭାଗ ନେଇଯିବ, ସେଇଥିପାଇଁ ସେ ଏସବୁ କରୁଛି। ତମେ ଦେଖିଲ ନା ଦିଦି, ରାଜ ରାନୀକୁ ଘରୁ ବାହାର କରିଦେବା ପରେ ବି ରାନୀ ଜୋର ଜବରଦସ୍ତି ପୁଣି କେମିତି ଆସିକି ଏଠି ରହିଛି। ସେ ମନେ ମନେ ଡରୁଛି କାଳେ ପ୍ରୀତି ଯୋଗୁ ଏ ପ୍ରପର୍ଟି ସବୁ ବେଦଖଲ ହେଇଯିବ, ସେଇଥିପାଇଁ ସେ ଏସବୁ କରୁଛି।
ମୁଁ ମୋ ଝିଅକୁ କଷ୍ଟ ସହିବାକୁ ଦେବିନି ସୁଲେଖା, କେବେ ବି ନୁହେଁ।
ପ୍ରୀତି,
ଏବେ ତ ତୁ ମୋତେ ଦେଖିକି ବହୁତ ଖୁସି ହଉଥିବୁ ନା ରାନୀ?
ରାନୀ ନୁହଁ, ଭାଉଜ କୁହ। ପ୍ରୀତି, ମୁଁ ଏଠିକି ତମର ମଜାକ ଉଡ଼େଇବାକୁ ଆସିନି।
ପ୍ଲିଜ୍ ରାନୀ, ଏବେ ତୋର ନୂଆ ନାଟକ ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଭଲ ଭାବରେ ଜାଣିଛି ତୁ ମନେ ମନେ ନିଶ୍ଚୟ ବହୁତ ଖୁସି ଥିବୁ। ଏଇ ଦିନ ଦେଖିବା ପାଇଁ ତ ତୁ ଏତେ ପରିଶ୍ରମ କରିଥିଲୁ। ଏବେ ତୋର ଆଉ ପରିଶ୍ରମ କରିବା ଦରକାର ନାହିଁ।
କାରଣ ମୁଁ ନିଜେ ଏବେ ଏ ଘର ଛାଡ଼ି ଚାଲିଯିବା ପାଇଁ ଠିକ୍ କରିଛି। ଏବେ ତୁ ଆଉ ତୋର ସେ ସ୍ୱାମୀ ଆଉ ଏ ଘର ଲୋକ ସମସ୍ତଙ୍କ ସହିତ ଖୁସିରେ ରୁହ।
ଇଏ କେବଳ ମୋ ଘର ନୁହେଁ ପ୍ରୀତି, ଇଏ ତମର ବି ଘର ପ୍ରୀତି।
ଇଏ ମୋ ଘର ନୁହେଁ ରାନୀ।
ପ୍ରୀତି, ତମକୁ କ'ଣ ସତରେ ଲାଗୁଛି ମାହେଶ୍ୱରୀ ତମକୁ ଭଲ ପାଏ?
ସେଠି ସେ ଅନାଥ ଆଶ୍ରମରେ ବି ମୋ ସହିତ କେହି ଭଲରେ କଥା ହେଉନଥିଲେ। ସେଠି ଯେତେ ଜଣ ଛୁଆ ଥିଲେ ତାଙ୍କୁ କେହି ନା କେହି ଆସି ଅଡପ୍ଟ କରିନେଉଥିଲେ, କିନ୍ତୁ ମୁଁ ସେଠି ସେମିତି ଅବହେଳିତ ହେଇକି ପଡ଼ିଥିଲି। ସେତେବେଳେ ମାହେଶ୍ୱରୀ ମା ଆସି ମୋତେ ଆଡପ୍ଟ କରିଥିଲେ, ଖାଇବାକୁ ପିଇବାକୁ ଦେଇ, ଭଲ ଡ୍ରେସ୍ ପିନ୍ଧେଇ, ପାଠ ପଢ଼େଇ ମୋର ସବୁ କଥା ବୁଝିଲେ।
କିନ୍ତୁ ଏସବୁ ସେ ତା ନିଜ ସ୍ୱାର୍ଥ ପାଇଁ କରିଛି ପ୍ରୀତି, ତମ ପାଇଁ ନୁହଁ। ମାହେଶ୍ୱରୀର ସ୍ନେହ, ପ୍ରେମ, ମମତା ସବୁକିଛି ନାଟକ ପ୍ରୀତି, ତମ ଆଖିର ଭ୍ରମ ସିଏ।
ହେଇପାରେ ସିଏ ମୋ ଆଖିର ଭ୍ରମ, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଭ୍ରମ ହିଁ ତ ମୋ ସହିତ ଥିଲା। ମୋ ବାପା ମା ମତେ ଅନାଥ ଆଶ୍ରମରେ ଫୋପାଡ଼ି ଦେଇ ଆସିଥିଲେ, ସେ ଭ୍ରମ ହିଁ ତ ମତେ ବଞ୍ଚେଇଥିଲା, କିନ୍ତୁ ଏବେ ସେ ଭ୍ରମ ବି ମୋ ସହିତ ନାହିଁ। ସ୍ନେହ, ପ୍ରେମ, ମମତା ଏ କଥାର ମାନେ କ'ଣ ମୁଁ ଜାଣିଛି ବୋଲି ମୁଁ ଭାବୁଥିଲି, କିନ୍ତୁ ଏବେ ମୁଁ ବୁଝି ଯାଇଛି ସ୍ନେହ, ପ୍ରେମ, ମମତା ଏ କଥାର ମାନେ କେବଳ ଧୋକା, ଆଉ କିଛି ବି ନୁହେଁ। ଛାଡ଼, ଏ କଥା ତତେ କହିକି କିଛି ବି ଲାଭ ନାହିଁ, କାରଣ ତୁ ମତେ ବୁଝିପାରିବୁନି। ଏବେ ଆଗକୁ ତତେ ହଇରାଣ କରିବା ପାଇଁ ମୁଁ ଏ ଘରେ ରହିବିନି ରାନୀ, ମୁଁ ଆସୁଛି।
ପ୍ରୀତି,
ମତେ ଅଟକାନି ରାନୀ।
ତମେ ଏ ଘର ଛାଡ଼ି କୁଆଡ଼େ ବି ଯିବା ଦରକାର ନାହିଁ।
ଇଏ ମୋ ଘର ନୁହେଁ ରାନୀ, ମତେ ଏଠୁ ଯିବାକୁ ପଡ଼ିବ।
ଇଏ ତମ ଘର ପ୍ରୀତି, ଆଉ ଏଠି ଆମେ ଯିଏ ଯେତେ ଅଛୁ ସବୁ ତମ ନିଜର।